ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମର୍ଣ୍ଣିଂ ଏଇଟା ନୁହଁ, ଆକ୍ଚୁଆଲି ରାତି
उल्टी सीधी बातें क्यों करता? उल्टा पैदा हुआ था क्या? दिमाग खराब है क्या तेरा?
ହେଇଗଲାଣି। ଆଜିର ବ୍ଲଗ୍ ଆକ୍ଚୁଆଲି ଷ୍ଟାର୍ଟ ହେଲା ରାତି 8ଟାରେ। ଆଉ ସବୁଦିନ ତ ବ୍ଲଗ୍ ପକାଉଥିଲି, ଆପଣ ଦେଖିଥିବେ ଭିଡ଼ିଓ ଗୁଡ଼ାକରେ ଫ୍ୟାମିଲିକି ନେଇ ପକାଉଥିଲି। ବର୍ତ୍ତମାନ ଫ୍ୟାମିଲି ଠାରୁ ଯେହେତୁ ଦୂରରେ, ବର୍ତ୍ତମାନ ଭୁବନେଶ୍ୱର କିଛି ଜିନିଷ ଦେଖେଇବାକୁ ଚାହିଁବି। ଆକ୍ଚୁଆଲି ଆମର ଏକ୍ଜିବିସନ୍ ଗ୍ରାଉଣ୍ଡରେ ପଡ଼ିଛି ଗୋଟେ ରାଜ୍ୟସ୍ତରୀୟ ପୁସ୍ତକ ମେଳା, ଆଉ ପୁସ୍ତକ ମେଳାକୁ ଆସିଛି। ମୋ ସାଙ୍ଗରେ ଆସିଛି ମୋର ଗୋଟେ ସାଙ୍ଗ। ଆଉ ଚାଲନ୍ତୁ ପୁସ୍ତକ ମେଳା ବୁଲିବା, ନିଶ୍ଚିତ ଭଲ ଲାଗିବ। ବହୁତ ପ୍ରକାରର ପୁସ୍ତକ ଆଇଥିବ। ଆଜି ଆକ୍ଚୁଆଲି ସଣ୍ଡେ ବୋଲି ବହୁତ ଭିଡ଼ ବି ହେଇଛି, ଆପଣ ଦେଖିପାରୁଥିବେ ବ୍ୟାକ୍ ଏଣ୍ଡରୁ। ଆମେ ଏଣ୍ଟ୍ରିରେ ଯେଉଁ ଆସିଲୁ ଗେଟ୍ ପାଖରେ, ସେଠି ବି ପ୍ରବଳ ଭିଡ଼ ଥିଲା। ଆଉ ଆଜି ଫର୍ମାଲ୍ ଡ୍ରେସ୍ରେ ବି ଆମେ ଆସିଛେ।
तुम लोग हंस रहे हो? तुम लोगों को क्या लगता है मैं मजाक कर रहा हूँ?
9, 5 more seconds. सब लोगों ने गलत दिया, सिर्फ दो सही आंसर। भगवान कृष्ण है, ओरिजिनल विष्णु है। हरे राम हरे राम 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 हरे हरे।
ହରେ ହରେ। କନେଇ ଆସୁନୁ। ପୁରା ମେଳା ତ ଆମେ ବୁଲି ସାରିଲୁଣୁ। ଆକ୍ଚୁଆଲି ପୁସ୍ତକ ମେଳାରେ କ'ଣ ବେଶୀ ଦେଖିବେ, ପୁସ୍ତକ ବହୁତ ସାରି ପଡ଼ିଥିଲା, ବହୁତ ଭେରାଇଟିର। ଆଉ କ୍ୟାମେରାଟା ଟିକେ କ୍ଲିନ୍ କରିଦେଲି, ମୋତେ ଲାଗିଲା ଟିକେ ଅସନା ତ। ଆଉ ପୁରା ବୁଲାବୁଲି କଲୁ, ସବୁ ପୁସ୍ତକ ପ୍ରାୟ ପଡ଼ିଛି, ବହୁତ ସାରି ଇନଷ୍ଟିଚ୍ୟୁଟ୍ରୁ ବି ଆସିଛି। ଆଉ ଭଲ ଲାଗିବ ଓଭରାଲ୍। ଆଉ ଯଦି ଆପଣ କୌଣସି ପୁସ୍ତକ ଖୋଜୁଥିବେ, ପାଉନଥିବେ ବୁକ୍ ଷ୍ଟୋରରେ, ପ୍ରାୟ ଏଠି ମିଳିଯିବାର 99% ଚାନ୍ସ ଅଛି, କାହିଁକିନା ବହୁତ ଜାଗାରୁ ବହୁତ ଅଥର, ବହୁତ ଲେଖକମାନଙ୍କର ବି ପୁସ୍ତକ ଆସିଛି। ଆଉ ଇଏ ମହାଶୟ ହେଲେ ମିଷ୍ଟର କହ୍ନେଇ। ଆଉ କ'ଣ ହେଇଛି ଗୋଟେ ମଜା କଥା ଶୁଣିବେ। ପୁସ୍ତକ ମେଳାରେ ମୁଁ ତ ଭିଡ଼ିଓ କରୁଛି, ଆଉ ବାବୁଙ୍କର ଭାଉଜ ଟିକେ ଫୋନ୍ କଲେ, ଭିଡ଼ିଓ କଲିଂରେ ଥିଲେ, ସେଇଠୁ ଦେଖାଉଛନ୍ତି ପୁସ୍ତକ ମେଳା ମୋବାଇଲ ବୁଲେଇ ବାଲେଇ। ସେଇଠୁ ମୋବାଇଲଟା ଟିକେ ନାକୁ ନେଇଗଲି, ଗୋଟେ ଝିଅ ଉପରକୁ ପକେଇଦେଲି ଟିକେ। ମୁଁ କହିଲି ଆଉ ଭାଉଜ, କହ୍ନେଇଆକୁ ପୁରା ମେଳା ସାରା ଲାଇନ୍ ମାଇଲା, କିନ୍ତୁ ତମକୁ ଦେଖାଉନି ୟାକୁ। ତ ଭାଉଜ ହସୁଛି। ମେଳା ବୁଲାବୁଲି ହେଲା, ଆଉ ଚାଲନ୍ତୁ ଘରକୁ ଯିବା, ରାତି ହେଲାଣି। ଆପଣ ବି ଆସନ୍ତୁ। ଏଇଟା ବର୍ତ୍ତମାନ ଆହୁରି 8 ଦିନ ଅଛି, ଆଜି ମାତ୍ର ତୃତୀୟ ଦିନ। ଆଉ ଆମେ ଆସନ୍ତାକାଲି ଦେଖା ହେବା ଗୋଟେ ଭଲ ମନ୍ଦିରରେ, ଯେଉଁଟାକି ତିରୁମାଲା ତିରୁପତି ମନ୍ଦିର ଅଛି। ମୁଁ ବି କେବେ ଯାଇନି, କାଲି ଯିବା ଆଉ ମନ୍ଦିର ଟିକେ ଦର୍ଶନ କରିବା। କାଲି ସୋମବାର ଅଛି, ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ବାହାରୁ ସୁଟିଂ କରିବା। ଆଉ ମନ୍ଦିର ଭିତରେ ବି ବହୁତ ଡେକୋରେଟ୍ ହେଇଛି। ଆଉ ନିଶ୍ଚିତ କାଲି ଭେଟ ହେବା ପୁଣି ଥରେ।